ଭୁବନେଶ୍ୱର ନୟାପଲ୍ଲୀ ଏନ-4ରେ ଥିବା ମହାଲକ୍ଷ୍ମୀ ମନ୍ଦିରରେ ଧୁମଧାମରେ ପାଳିତ ହୋଇଯାଇଛି ମହାଲକ୍ଷ୍ମୀଙ୍କ ବାର୍ଷିକ ଦିବସ। ପଞ୍ଚଦଶ ବାର୍ଷିକ ଉତ୍ସବରେ ମହାଲକ୍ଷ୍ମୀ ସାଂସ୍କୃତିକ ପରିଷଦ ପକ୍ଷରୁ ତ୍ରିଦିବସୀୟ ପୂଜାର ଆୟୋଜନ କରାଯାଇଥିଲା। ଆଜି ମା ମହାଲକ୍ଷ୍ମୀଙ୍କ ନଗର ପରିକ୍ରମା କରାଯିବା ସହ ସମସ୍ତ ରୀତିନୀତିରେ ପୂଜାର୍ଚ୍ଚନା କରିଛନ୍ତି ପୂଜକ। ଶେଷରେ ପୂର୍ଣ୍ଣାହୁତି ଉତ୍ସବରେ ଶତାଧିକ ସଂଖ୍ୟାରେ ଶ୍ରଦ୍ଧାଳୁ ଯୋଗ ଦେଇଥିଲେ। ମହାଲକ୍ଷ୍ମୀ ସାଂସ୍କୃତିକ ପରିଷଦ ପକ୍ଷରୁ ପ୍ରାୟ ଭକ୍ତଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଥିଲା।
ଭଗବତୀ ପରମ କଲ୍ୟାଣମୟୀ, ଧନଦାତ୍ରୀ, ସମ୍ପଦଦାତ୍ରୀ, ଯଶଦାତ୍ରୀ ମା ଭଗବତୀ ମହାଲକ୍ଷ୍ମୀଙ୍କର ଅପାର କରୁଣାରୁ ପଞ୍ଚଦଶତମ ବାର୍ଷିକ ତାଙ୍କର ସ୍ୱର୍ଣ୍ଣକ୍ଷେତ୍ର ପ୍ରତିଷ୍ଠା ଉତ୍ସବ ଆଜି ମହାସମାରୋହରେ ଏଇ IRC village N-4 IRC ଭିଲେଜରେ ପାଳିତ ହେଉଛି।
ଆଜକୁ 15 ବର୍ଷ ପୂର୍ବରୁ ମା ଲକ୍ଷ୍ମୀଙ୍କର ପୂଜା ହେଉଥିଲା, ମାଟି ପୂଜା ଆମର ସ୍ଥାପନ ଚାଲିଥିଲା। ଆମ 15 ବର୍ଷ ପରେ ଆମେ ଏଠି ଆରମ୍ଭ କରି ମାଆଙ୍କର ମୂର୍ତ୍ତି ସ୍ଥାପନ କରିଛୁ। ଆଜି ଦିନରେ ମା ଗୃହ ପ୍ରବେଶ କରିଥିଲେ।
15 ବର୍ଷ ହେଲାଣି ଆମେ ମନ୍ଦିର ପ୍ରତିଷ୍ଠାର ବାର୍ଷିକ ଉତ୍ସବ ପାଳନ କରି ଆସୁଛୁ। ଜନସାଧାରଣଙ୍କ ସହଯୋଗ, ସଭ୍ୟମାନଙ୍କର ଉଦ୍ୟମ ଏବଂ ଆମର ଯେତେ କର୍ମକର୍ତ୍ତା ଅଛନ୍ତି ସମସ୍ତଙ୍କର ଆପ୍ରାଣ ଚେଷ୍ଟା ଏବଂ ସହଯୋଗରେ ଏଭଳି କାର୍ଯ୍ୟକ୍ରମ ଚାଲିଛି ମାଆଙ୍କ କୃପାରୁ।